ନମସ୍କାର, କଭର ଷ୍ଟୋରି କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଭାରତରେ କ୍ରିକେଟ ମ୍ୟାଚ୍ ଖେଳିବନି ବାଂଲାଦେଶ। ଦର୍ଶକ ବନ୍ଧୁ, ଗୋଟେ ପଟେ ଆମେ ଦେଖୁଛେ ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କ ଦିନକୁ ଦିନ ତିକ୍ତ ହେବାରେ ଲାଗିଛି, କାରଣ ଆପଣମାନେ ଜାଣିଛନ୍ତି ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁଙ୍କ ଉପରେ ଏ ଅତ୍ୟାଚାର ପ୍ରକ୍ରିୟା ଜାରି ରହିଛି ଏବଂ ଉତ୍ତେଜନା ମଧ୍ୟ ପ୍ରକାଶ ପାଉଛି, ଜଣଙ୍କ ପରେ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଉଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆସନ୍ତା ଫେବୃଆରୀ ମାସରେ ଆଇପିଏଲ୍ ମ୍ୟାଚ୍ ହେବାକୁ ଯାଉଛି, କ୍ଷମା କରିବେ, ଟି20 ବିଶ୍ୱକପ୍ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ ଯେତେବେଳେ ଏହାକୁ ନେଇକି ଇଏ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ବଡ଼ କଥା ହେଉଛି ଆପଣ ଦେଖିବେ କ୍ରିକେଟ ମ୍ୟାଚ୍ କିନ୍ତୁ ଖେଳିବନି ବାଂଲାଦେଶ। ଏ ନିଷ୍ପତ୍ତି ନେଇଛି ବର୍ତ୍ତମାନ ବାଂଲାଦେଶ, କାରଣ ଭାରତରେ ଖେଳିବାକୁ ସିଧା ସିଧା ମନା କରିଦେଇଛି ବାଂଲାଦେଶ ଟିମ୍। ଶ୍ରୀଲଙ୍କାରେ ମ୍ୟାଚ୍ ଆୟୋଜନ ପାଇଁ ଆଇସିସିକୁ ବିସିବିର ପ୍ରସ୍ତାବ ଦିଆଯାଇଛି। ନିରାପତ୍ତା ଆଳ ଦେଖାଇ ଭାରତ ନ ଆସିବା ପାଇଁ କହିଛି ବାଂଲାଦେଶ, ଯାହାର ଆୟୋଜକ ଅଛନ୍ତି ଭାରତ ଶ୍ରୀଲଙ୍କା। କିନ୍ତୁ ଏବେ ବାଂଲାଦେଶ ନିଜ ମ୍ୟାଚ୍କୁ ଭାରତ ବଦଳରେ ପରିବର୍ତ୍ତନ କରିବା ପାଇଁ କହିଛି। ଭାରତରେ ଟି20 ବିଶ୍ୱକପ୍ ଖେଳିବନି ବାଂଲାଦେଶ, ଭାରତରେ ଖେଳିବାକୁ ମନା କରିଛି ବାଂଲାଦେଶ ଟିମ୍। ଅନ୍ୟପଟେ ଶ୍ରୀଲଙ୍କାରେ ମ୍ୟାଚ୍ ଆୟୋଜନ ପାଇଁ ଆଇସିସିକୁ ବିସିବିର ଇଏ ପ୍ରସ୍ତାବ, ନିରାପତ୍ତା ଆଳ ଦେଖାଇ ଭାରତ ନ ଆସିବାକୁ କହିଛି। ଏବଂ ଆପଣମାନେ ଜାଣିଥିବେ ଆଇପିଏଲ୍ରୁ ଯେତେବେଳେ ମୁସ୍ତାଫିଜୁରକୁ ବାଦ ଦିଆଯାଇଛି, କାରଣ କିଙ୍ଗ ଖାନ ଶାହରୁଖ ତାଙ୍କ ଟିମ୍ରେ ମୁସ୍ତାଫିଜୁରକୁ ସାମିଲ କରାଇଥିଲେ, ଆଉ ତା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଲା ଏବଂ ତାଙ୍କୁ ସେଠାରୁ ହଟାଗଲା ଏବଂ ମୁସ୍ତାଫିଜୁରକୁ ବାଦ ପାଇଁ କେକେଆର୍କୁ କହିଥିଲା ବିସିସିଆଇ। ସେପଟେ ବାଂଲା ସରକାରଙ୍କ ପରାମର୍ଶଦାତା ଯିଏ ଅଛନ୍ତି ଆସିଫ ନାଜରୁଲ, ତାଙ୍କର ପ୍ରତିକ୍ରିୟା ମିଳିଛି ଏବଂ ଆସିଫ କହିଛନ୍ତି କି ଟି20 ବିଶ୍ୱକପ୍ରେ ଭାରତରେ ବାଂଲାଦେଶର ଅନେକ ମୁକାବିଲା ଖେଳାଯିବ, ହେଲେ ଏସବୁକୁ ଭାରତରେ ନ କରାଯାଇ ଶ୍ରୀଲଙ୍କାରେ ଆୟୋଜନ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି, ଯେପରି ଭାରତ ପୂର୍ବରୁ ପାକିସ୍ତାନ ବିପକ୍ଷ ମୁକାବିଲାକୁ ଆୟୋଜନ କରିଥିଲା। ଏଥିସହିତ ବାଂଲାଦେଶରେ ଆଇପିଏଲ୍ର ବ୍ରଡକାଷ୍ଟକୁ ସସ୍ପେଣ୍ଡ ପାଇଁ ମଧ୍ୟ କୁହାଯାଇଛି। ତେବେ ବାଂଲାଦେଶୀ କ୍ରିକେଟରକୁ ଯେଉଁ ବ୍ୟବହାର ପ୍ରଦର୍ଶନ କରାଯାଇଛି ତାହା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଆସିଫ। ଅନ୍ୟପଟେ ବାଂଲା କ୍ରିକେଟ ବୋର୍ଡ କହିଛି ଯେ ପୂର୍ବରୁ ଭାରତୀୟ କ୍ରିକେଟ ସହିତ ସାମାନ୍ୟ ଭଲ ସମ୍ପର୍କ ଥିଲା, କିନ୍ତୁ ଏବେ ତିକ୍ତତା ବୃଦ୍ଧି ପାଇଛି। ଅନ୍ୟପଟେ ଆପଣ ଦେଖିବେ ଏହାକୁ ନେଇକି କ'ଣ ଆଗକୁ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର। କିନ୍ତୁ ଇଏ ଗୋଟିଏ କଥା କି ଭାରତ ବାଂଲାଦେଶ ମଧ୍ୟରେ ଇଏ ସମ୍ପର୍କ ଆହୁରି ତିକ୍ତ ହେବାରେ ଲାଗୁଛି। ଇଏ ଆପଣ ଦେଖୁଛନ୍ତି ଆସିଫ ନାଜରୁଲଙ୍କର ଇଏ ଟ୍ୱିଟ୍, ତାଙ୍କର କହିବା କଥା କି ଯେଉଁଭଳି ଭାବରେ ଆମକୁ ଅପମାନ କରାଗଲା ତାହା ଗ୍ରହଣୀୟ ନୁହେଁ ଏବଂ ତାଙ୍କର କହିବା କଥା ଯାହା ବି ଆଗକୁ ମ୍ୟାଚ୍ ରହିଛି ସେ ସବୁ ଭାରତରେ ନ ଖେଳାଯାଇ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରାଯାଉ ବୋଲି ସେ ଅନୁରୋଧ କରିଛନ୍ତି। ଏବଂ ଭାରତ ପୂର୍ବରୁ ପାକିସ୍ତାନ ବିପକ୍ଷ ମୁକାବିଲାକୁ ଆୟୋଜନ କରିଥିଲା ଏବଂ ବାଂଲାଦେଶରେ ଆଇପିଏଲ୍ର ବ୍ରଡକାଷ୍ଟକୁ ମଧ୍ୟ ସସ୍ପେଣ୍ଡ ପାଇଁ ମଧ୍ୟ କୁହାଯାଇଛି। ଅଧିକ ଆମେ ଆଲୋଚନା କରିବା, ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଇଏ ପୁରା ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି? କାରଣ ଗୋଟେ ପଟେ ଆମେ ସମସ୍ତେ ଜାଣିଛେ ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କ କେମିତି ରହିଛି, କାରଣ ଗୋଟେ ପଟେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ପରବର୍ତ୍ତୀ ସମୟରେ ଆଇପିଏଲ୍ରେ ମୁସ୍ତାଫିଜୁରକୁ ସାମିଲ କରିଥିଲେ କିଙ୍ଗ ଖାନ ଶାହରୁଖ, ଚାରିଆଡ଼ୁ ସମାଲୋଚନା ମଧ୍ୟ ସେ ଶିକାର ହେଲେ, ପରବର୍ତ୍ତୀ ସମୟରେ ତାଙ୍କୁ ସେଠାରୁ ବାଦ ଦିଆଗଲା। ଆଉ ଏବେ ଯେତେବେଳେ ବାଂଲାଦେଶ କ୍ରିକେଟ ବୋର୍ଡର ଇଏ ନିଷ୍ପତ୍ତି, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଗୋଟେ ଖୋଲା କଥା ଆସୁଛି, ଦେଶ ପ୍ରଥମେ। ବିଗତ କିଛି ସିରିଜ୍ ଆପଣ ଦେଖିଥିବେ, ଇଣ୍ଡିଆ ଯେଉଁ ଏସିଆ କପ୍ ଖେଳୁଥିଲା ସେ ସମୟରେ ଆମେ ସୂର୍ଯ୍ୟକୁମାର ଯାଦବକୁ ଦେଖିଥିଲୁ, ସେ ହ୍ୟାଣ୍ଡସେକ୍ କଲେନି ପାକିସ୍ତାନ ପ୍ଲେୟାରଙ୍କ ସହିତ। ଆମ ଓମେନ୍ସ କ୍ରିକେଟ ଟିମ୍ ମଧ୍ୟ ସମାନ କଥା କରିଥିଲା ଯେ ବିଶ୍ୱ ବିଜୟୀ ହୋଇଥିଲା। ତେଣୁ ଏଠି କଥା ଉଠୁଛି ସେଇ ବାଂଲାଦେଶ ଯାହାକୁ 1971 ଡିସେମ୍ବର 16ରେ ଇଷ୍ଟ ପାକିସ୍ତାନ ଥିଲା ବାଂଲାଦେଶ, ତାକୁ ପାକିସ୍ତାନର ଯେଉଁ ନରସଂହାର, ପାକିସ୍ତାନର ଅତ୍ୟାଚାରରୁ ମୁକ୍ତି ଦେଇଥିଲା ଭାରତ, ଆଉ ଭାରତ ତା ସ୍ୱାଧୀନତା ସଂଗ୍ରାମର ଗୋଟେ ମୁଖ୍ୟ ପୁରୋଧା ହୋଇଥିଲା। ସେ ବାଂଲାଦେଶ ଆଜି ଭାରତର ଶତ୍ରୁ ପାଲଟି ଯାଇଛି। ଯେଉଁ ଭାରତୀୟ ହିନ୍ଦୁ ସଂଖ୍ୟାଲଘୁ, ଯେହେତୁ ସଂଖ୍ୟାଲଘୁ ହିନ୍ଦୁ ଅଛନ୍ତି ବାଂଲାଦେଶରେ, ତାଙ୍କୁ ଆକ୍ରମଣ କରି ହତ୍ୟା କରୁଛି। ପ୍ରତିଦିନ ଏପରି ନୃଶଂସ ଖବର ଗୁଡ଼ିକ ଆସୁଛି। ଆଉ ବାଂଲାଦେଶ ଏପରି କାହିଁ କରୁଛି, ତାର ଗୋଟେ ନିଶ୍ଚିତ ଭାବେ ଗୋଟେ ବାଂଲାଦେଶକୁ କଡ଼ା ଜବାବ ଦେବାର ଥିଲା। ଆଉ ସେଇ ସମୟରେ ଯଦି ଆମେ ବାଂଲାଦେଶ ଖେଳାଳିଙ୍କୁ 9 କୋଟି 20 ଲକ୍ଷ ଟଙ୍କାରେ କିଣିବା କୋଲକାତା ନାଇଟ୍ ରାଇଡର୍ସ, ତାହା ନିଶ୍ଚିତ ଦେଶର ବିଭିନ୍ନ ସଂଗଠନକୁ ଆଘାତ ଦେବ। କାରଣ ଯେଉଁପରି ଭାବେ ପାକିସ୍ତାନକୁ ମଧ୍ୟ ବ୍ୟାନ୍ କରାଗଲା, ଯେଉଁ ମ୍ୟୁଚୁଆଲ ଟ୍ରିଟି ଯେଉଁ କରାଗଲା, ଇଣ୍ଡିଆ ପାକିସ୍ତାନ ଯିବନି କି ପାକିସ୍ତାନ ଇଣ୍ଡିଆ ଯିବନି, ଦୁଇ ଜଣ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବେ, ସେହିପରି ବାଂଲାଦେଶ ଉପରେ ମଧ୍ୟ ରୋକର ଆବଶ୍ୟକତା ରହିଛି। ବାଂଲାଦେଶ ବିଭିନ୍ନ ସମୟରେ ଆମେ ଦେଖିଛୁ ଇଣ୍ଡିଆକୁ ନିଚା ଦେଖିବାକୁ ଚେଷ୍ଟା କରେ। ତାଙ୍କର ଯେତେବେଳେ ଯେଉଁ ସ୍ପୋର୍ଟସ ମିନିଷ୍ଟର ଯିଏ ଇନଚାର୍ଜ ଅଛନ୍ତି, ସିଏ ଯେତେବେଳେ ସ୍ପଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ ଯେ ଆମେ ସ୍ଲେଭରିକୁ ଆଉ ନବନୁ, ଯେଉଁ ସ୍ଲେଭରି କଥା ବା ଦାସ କଲଚର କଥା ସେ କହୁଛନ୍ତି, ସେ ସ୍ଲେଭରି ତାଙ୍କୁ ପାକିସ୍ତାନ ଦେଇଥିଲା, ତାଙ୍କୁ ମୁକ୍ତି ଭାରତ ଦେଇଥିଲା। ଏ କଥା ଭୁଲି ଯାଉଛି ବାଂଲାଦେଶ, ଏ କଥା ନାଜରୁଲ ଭୁଲି ଯାଉଛନ୍ତି। ଏବେ ଯେତେବେଳେ ତମେ ଅତ୍ୟାଚାର ରୋକିପାରୁନ, ତମର ଯେତେବେଳେ ସର୍ବୋଚ୍ଚ ନେତ୍ରୀ ଭାରତରେ ଶରଣ ନେଇଥିଲେ, ଏପରି ଅନେକ କଥା ରହିଥିଲା। ଭାରତର ଆମେ କହିପାରୁ ଏହସାନ ରହିଛି ବାଂଲାଦେଶ ଉପରେ।
ପ୍ରିୟପ୍ରୀତମ, ଆମେ ସିଧା ସିଧା ଗୋଟିଏ କଥା କହିପାରିବା କି ଭାରତ ବାଂଲାଦେଶ ମଧ୍ୟରେ ଇଏ ଯୋଉ ସମ୍ପର୍କ ରହିଛି, ଯୋଉ ତିକ୍ତତା, ଏବେ ସିଧାସଳଖ ଖେଳ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଲାଣି।
ଦେଖନ୍ତୁ, ଖେଳ ଉପରେ ପ୍ରଭାବ ଗୋଟାଏ କଥା ଆମେ ବିଗତ ଦିନରୁ ମଧ୍ୟ ଦେଖିକି ଆସୁଛୁ। ଯଦି ଆମେ ଦେଶକୁ ଦେଖିବା, ତେବେ ଦେଶ ଆଗ, ଦେଶର ସୁରକ୍ଷା ଆଗ। ଯଦି ହିନ୍ଦୁମାନେ ରହିବେ ବାଂଲାଦେଶରେ, ସେମାନେ ସୁରକ୍ଷିତ ନୁହନ୍ତି, ପ୍ରତିଦିନ ତାଙ୍କୁ ହତ୍ୟା କରାଯିବ। ଆଉ ସେଇ ବାଂଲାଦେଶ ଯିଏ ନିଜେ ହତ୍ୟାର ଶିକାର ହେଉଥିଲା ପାକିସ୍ତାନ ଠାରୁ 1971 ଡିସେମ୍ବର 16 ପୂର୍ବରୁ, ସେ ବାଂଲାଦେଶ ଆଜି ଭାରତ ଉପରେ ଅତ୍ୟାଚାର କରୁଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛି। ଆଉ ସେହି ସମୟରେ କିପରି ଜଣେ ବାଂଲାଦେଶୀ ପ୍ଲେୟାରଙ୍କୁ 9 କୋଟି 20 ଲକ୍ଷ ଟଙ୍କା ଦିଆଯିବ? ତେଣୁ ଏଠି କଥା ଉଠୁଛି, ବିଭିନ୍ନ ସଂଗଠନ ତାଙ୍କର ଏଇଟା ଭାବାବେଗ ସହିତ ଜଡ଼ିତ ଥିଲା, ଯେଉଁଥିପାଇଁ ବିସିସିଆଇ ସ୍ପଷ୍ଟ କରିଦେଲା, କେକେଆର୍କୁ କହିଦେଲା ଯେ ତାଙ୍କୁ ଟିମ୍ରୁ ବାହାର କର, ସମ୍ପୂର୍ଣ୍ଣ ଭାବେ ବାହାର କରାଗଲା। ଏପଟେ ବାଂଲାଦେଶ କହୁଛି ଭାରତ ଆସିବନି, ସେଥିରୁ ସେତେଟା ଫରକ ପଡ଼ିବନି। କିନ୍ତୁ ଭାରତ ଗୋଟାଏ କଥା ସ୍ପଷ୍ଟ କରିଛି, ବିସିସିଆଇ ସ୍ପଷ୍ଟ କରିଛି, ବିସିସିଆଇ ସୂତ୍ରରୁ ଯାହା ଖବର ମିଳିଛି ଯେ ସେପରି ହୋଇପାରିବ ନାହିଁ। ଫେବୃଆରୀ 7ରୁ ମ୍ୟାଚ୍ ଆରମ୍ଭ, ଚୂଡ଼ାନ୍ତ ହେଇଯାଇଛି ଭେନ୍ୟୁ, ଟିକେଟ୍ ବିକ୍ରି ସରିଛି। କୌଣସି ଦେଶର ନିଜ ଇଚ୍ଛାରେ ଏଇଟା ହୋଇପାରିବ ନାହିଁ। ପାକିସ୍ତାନ ଆଉ ଭାରତ ମଧ୍ୟରେ ଯେତେବେଳେ ଏଇ ଘଟଣା ଘଟିଥିଲା, ଦୁଇ ଜଣ ଆଇସିସିର ଗୋଟେ ମ୍ୟୁଚୁଆଲ ଟ୍ରିଟିରେ ଆସିଥିଲେ। ସେ ମ୍ୟୁଚୁଆଲ ଟ୍ରିଟି ଅନୁସାରେ ସେମାନେ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବେ, ନା ଇଣ୍ଡିଆ ନା ପାକିସ୍ତାନ। କିନ୍ତୁ ବାଂଲାଦେଶ ସାଙ୍ଗରେ ସେପରି କୌଣସି ଘଟଣା ହେଇନି। ଆଉ ବାଂଲାଦେଶ ନିଜ ଆଡ଼ୁ କେମିତି କହିଯିବ ତା ଭେନ୍ୟୁ ଚେଞ୍ଜ କରିବାକୁ? ଏପରି ଅଧିକାର କୌଣସି ଦେଶର ନାହିଁ, ଯେପର୍ଯ୍ୟନ୍ତ ଦୁଇ ଦେଶକୁ ନେଇକି ଆଇସିସି ବୈଠକ କରିନି। ସେମାନେ ଆଇସିସିକୁ ଯଦି
ନିହାତି ତ ଆଗକୁ ଆଇସିସି ନେଇ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ ପ୍ରିୟପ୍ରୀତମ ମହାନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ବର୍ତ୍ତମାନ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଇଛନ୍ତି ଜାଫର ଇକବାଲ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସାର୍, ଦୁଇ ଦେଶ ମଧ୍ୟରେ ଯୋଉ ସମ୍ପର୍କ, ଯୋଉ ତିକ୍ତତା ରହିଛି, ଏବେ ଖେଳ ଉପରେ ମଧ୍ୟ ସାର୍ ପ୍ରଭାବ ପଡ଼ିଲାଣି। ତାର ଉଦାହରଣ ଆମେ ସାର୍ ଦେଖୁଛେ କି ଆଗକୁ ଯେତେବେଳେ ଇଏ ମ୍ୟାଚ୍ ହେବାକୁ ଯାଉଛି ଟି20, ତା ପୂର୍ବରୁ ବାଂଲାଦେଶର ସାର୍ ଇଏ ଯୋଉ ନିଷ୍ପତ୍ତି କି ଭାରତରେ ଖେଳିବନି, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, କ୍ରିକେଟ ଭିତରେ ଗୋଟେ ପ୍ରକାର ରାଜନୀତି ପଶି ଯାଇଛି ବୋଲି ମୁଁ କହିବି ବର୍ତ୍ତମାନ। କାରଣ ପ୍ରଥମେ ଯେତେବେଳେ କୋଉଠି ରାଜନୈତିକ ଅସ୍ଥିରତା ହୁଏ, ସେଠି କ୍ରିକେଟକୁ ପ୍ରଥମେ ଆଟାକ୍ କରାଯାଏ ଆଉ ସେ ଆକ୍ରମଣର ଶିକାର ହେଇଛି କ୍ରିକେଟ ବୋଲି ମୁଁ କହିବି। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଯୋଉ ମୋମେଣ୍ଟରେ ବାଂଲାଦେଶ ଡିନାଏ କରୁଛି ଆସିବା ପାଇଁ, ଇଣ୍ଡିଆ ଖେଳିବା ପାଇଁ, ସେଟା ସେମାନେ ଡିନାଏ କରିଦେଲେ ଯେ ସେମାନେ ଆସିପାରିବେନି, ଆସିବେନି, ସେମିତି କିଛି କହିହେବନି, କାରଣ ବର୍ତ୍ତମାନ ସମୟ ବହୁତ କମ ଅଛି। ପ୍ରଥମତଃ ସେମାନେ ଯୋଉ ରିକ୍ୱେଷ୍ଟଟା ଦେଇଛନ୍ତି, ସେଟା ତାର ସିକ୍ୟୁରିଟି ଚେକିଂ ପାଇଁ ସେମାନେ ଆଇସିସି ନିହାତି ଗୋଟେ ଚେକିଂ କରିବ, ରେକି ଟିମ୍ ଗୋଟେ ପଠେଇବ, କଣ କରିବ, ଯୋଉଟା କି ଇଣ୍ଡିଆରେ ସିକ୍ୟୁରିଟି ଥ୍ରେଟ୍ ବିଷୟରେ ସେମାନେ ଇନକ୍ୱାରି କରିବେ। ଇନକ୍ୱାରି କରିକି ସେ ରିପୋର୍ଟ ଗଲା ପରେ ଯଦି ଆଇସିସି ମନେ କରେ କି ବାଂଲାଦେଶ ଟିମ୍ ଆସିଲେ ସିକ୍ୟୁରିଟି ଥ୍ରେଟ୍ ଅଛି, ତାହେଲେ ତା ଉପରେ କୌଣସି ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ମତେ ଲାଗୁନାହିଁ କି ସିକ୍ୟୁରିଟି ଥ୍ରେଟ୍ ଅଛି ଆଉ ଆଇସିସି ଏଭଳି କୌଣସି ରିପୋର୍ଟ ଦବ ବୋଲି ମୋର ମନେ ହଉନି। ତେଣୁ ଯଦିଓ ସେମାନେ ଯୋଉ ବର୍ତ୍ତମାନ ଦାବିଟା କରିଛନ୍ତି, ତାଙ୍କ ଦାବିଟା କରିବା ନିହାତି ଗୋଟେ ପ୍ରକାର ସେମାନେ ଦାବି କରିବା ସ୍ୱାଭାବିକ। ସେପଟେ ପାକିସ୍ତାନର ପ୍ରେସର ମଧ୍ୟ ବାଂଲାଦେଶ ଟିମ୍ ଉପରେ ରହୁଥିବ, ଯୋଉଥିପାଇଁ ସେ ଦାବିଟା କରିଛନ୍ତି, ଯେହେତୁ ମୁସ୍ତଫିଜୁରକୁ ଆମେ ବିସିସିଆଇ ଡିସାଲାଉ କରିଛି ଆଇପିଏଲ ଖେଳିବା ପାଇଁ। ତେଣୁ ଦେଖାଯାଉ, କିନ୍ତୁ ସବୁ ପରେ ଯାହା ବି ହବ, କିନ୍ତୁ ଗୋଟେ ପଲିଟିକ୍ସ ଷ୍ଟାର୍ଟ ହେଇଛି ଆଉ ଗୋଟେ ବିବାଦ ଗୋଟେ ଆରମ୍ଭ ହେଇଛି।
ସାର୍, ଆପଣଙ୍କର କହିବା କଥା ଇଏ ରାଜନୀତି ଭିତରେ ଖେଳକୁ ଟାଣି ଆଣିବା ଠିକ ନଥିଲା?
ନାଇଁ, ଦେଖନ୍ତୁ, ପ୍ରଥମେ ସର୍ବୋପରି ଆମର ଦେଶ ଆଉ ଦେଶର ନିଷ୍ପତ୍ତି ହଉଛି ସବୁଠୁ ଉପରେ, ଖେଳ ଭାବନାଠୁ ଉପରେ ଆଉ ଖେଳଠୁ ମଧ୍ୟ ଉପରେ ଆମର ଦେଶ। ପ୍ରଥମେ ଦେଶ, ତାପରେ ଯାହା ଖେଳ। କିନ୍ତୁ ସବୁବେଳେ ସେ ଖେଳରେ ସମାନ ଭାବରେ କାମ ହୁଏ ନାହିଁ। ଯେତେବେଳେ ବି ଯାହା ହୁଏ, ଅନ୍ୟ ସ୍ପୋର୍ଟସ କୋଉଠି ଚାଲୁଥିବ କିନ୍ତୁ କ୍ରିକେଟ ହେଇପାରୁନଥିବ। ତାର ଅର୍ଥ ହଉଛି କ୍ରିକେଟଟା ଯେହେତୁ ବହୁତ ପପୁଲାର ଗେମ୍, ସେଥିପାଇଁ କ୍ରିକେଟ ଉପରେ ଏଟାକୁ ନିଆଯାଉଛି। ବାକି କଥା ହଉଛି କି ମୋ କହିବା ହିସାବରେ ଯଦି ସେମାନେ ବାଂଲାଦେଶ ଟିମ୍ ଏବେ ଡିନାଏ କରୁଛନ୍ତି, ସେଟା ବର୍ତ୍ତମାନ ହୁଏତ ସମ୍ଭବ ନୁହଁ, ଇଣ୍ଟରନ୍ୟାସନାଲ କ୍ରିକେଟକୁ ଛାଡିବା ସମ୍ଭବ ନୁହଁ। ଆଉ ପାକିସ୍ତାନ ଯୋଉ କେସରେ ଆସୁନାହିଁ, ସେଥିପାଇଁ ସେଇଟା ତ ଏବେ ଯେମିତି ଆପଣ କହୁଥିଲେ ଆଲୋଚନାରେ କି ତାଙ୍କ ସହିତ ଯେହେତୁ ସେଇଟା ହେଇଛି କି ବାଇଲାଟରାଲ ଇଣ୍ଡିଆ ଖେଳିବନି ପାକିସ୍ତାନ ସହିତ, କେବଳ ଆଇସିସି ଟ୍ରଫି ଖେଳିବ, that two neutral ଭେନ୍ୟୁରେ ଖେଳିବ, ଏଭଳି କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ବାଂଲାଦେଶ ଟିମ୍ ସହିତ ହେଇନି। କିନ୍ତୁ ଯଦି ସେମାନେ ଯେହେତୁ ମେଲ କରିଛନ୍ତି ଆଇସିସି କୁ, ତାଙ୍କର ଦାବି ଜଣେଇଛନ୍ତି କି ଆମର ସିକ୍ୟୁରିଟି ଥ୍ରେଟ୍ ରହିଛି, ତାର ଏଭିଡେନ୍ସ ବାଂଲାଦେଶକୁ ଦବାକୁ ପଡିବ କି ଏଇ ହିସାବରେ ଆମେ ଭାବୁଛୁ କି ସିକ୍ୟୁରିଟି ଥ୍ରେଟ୍ ଅଛି, ଆମେ ଭାବୁଛୁ ବିପଦ ହେଇପାରେ, ଆମେ ଖେଳିବୁନି, ସେଇଟା କହିପାରିବେ। ତାଙ୍କୁ ପ୍ରମାଣ ସହିତ ଦବାକୁ ପଡିବ, ତାକୁ ପ୍ରମାଣିତ କରିବାକୁ ପଡିବ।
ଠିକ ଅଛି, ତେଣୁକରି ଆଗକୁ ଆଇସିସି କ'ଣ ନିଷ୍ପତ୍ତି ନେଉଛି ତା ଉପରେ ସମସ୍ତଙ୍କର ନଜର। କିନ୍ତୁ ସିଧା ସିଧା ବାଂଲାଦେଶ ବର୍ତ୍ତମାନ ମନା କରିଦେଇଛି କି ଭାରତରେ ଆଉ କୌଣସି ମ୍ୟାଚ୍ ଆଗକୁ ଖେଳିବ ନାହିଁ। ଧନ୍ୟବାଦ। ଜାଫର ଇକବାଲ ଥିଲେ କ୍ରିକେଟ ସମୀକ୍ଷକ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।